ହାଇ ଷ୍ଟୁଡେଣ୍ଟସ୍, ଏଇଟା ମୋର ଫାର୍ଷ୍ଟ ଭିଡ଼ିଓ। ଏଇ ଭିଡ଼ିଓରେ ଡିସ୍କସ୍ କରିବା ଆମେ ମ୍ୟାଟ୍ରିକ୍ସ ଆଉ ଟାଇପ୍ସ ଅଫ୍ ମ୍ୟାଟ୍ରିକ୍ସ ବାବଦରେ। ସପୋଜ୍ ଦୁଇ ଜଣଙ୍କର ମାର୍କର ଗୋଟେ ଟେବୁଲ୍ କରିବା। ସପୋଜ ଦୁଇ ଜଣ ଷ୍ଟୁଡେଣ୍ଟ ଅଛନ୍ତି, ଏ ଆଉ ବି। A physics, chemistry, math, ଏ ଆଉ ବି ବୋଥ୍ ଦେଇଛନ୍ତି। ଫିଜିକ୍ସରେ ଏ ରଖିଛି 45, କେମିଷ୍ଟ୍ରିରେ 40, ମ୍ୟାଥରେ 55। ବି ଫିଜିକ୍ସରେ 35, କେମିଷ୍ଟ୍ରିରେ 45, ମ୍ୟାଥରେ 60। ଏଇ କମ୍ପ୍ଲିଟ୍ ଡାଟାକୁ ଆମେ ରିପ୍ରେଜେଣ୍ଟ କରିପାରିବା ମ୍ୟାଟ୍ରିକ୍ସ ମାଧ୍ୟମରେ। ତେଣୁ ମ୍ୟାଟ୍ରିକ୍ସ କହିଲେ କିଛି ନୁହେଁ, କେବଳ ନମ୍ବର ମାନଙ୍କର ଆରେଞ୍ଜମେଣ୍ଟ। କେଉଁ ଟାଇପ୍ର ଆରେଞ୍ଜମେଣ୍ଟ? ରେକ୍ଟାଙ୍ଗୁଲାର ଆରେଞ୍ଜମେଣ୍ଟ। ଗୋଟେ ଆୟତକ୍ଷେତ୍ରୀୟ ଆରେଞ୍ଜମେଣ୍ଟ ହେଇଥିବ, ସେଥିରେ କେବଳ ନମ୍ବର୍ସ ଥିବେ। ସେ ନମ୍ବର୍ସ ମାନେ ଏକ କିମ୍ବା ଏକାଧିକ ରୋରେ ହେଇଥିବେ କିମ୍ବା ଏକ କିମ୍ବା ଏକାଧିକ କଲମରେ ହେଇଥିବେ। ସେଥିପାଇଁ ଆମର ଡେଫିନେସନ୍ ହେଉଛି a rectangular arrangement of numbers consisting of one or more rows and one or more columns. Horizontally ଥିବା ଲାଇନ୍ ନମ୍ବର ମାନେ ଯେଉଁଗୁଡ଼ାକ ହରାଇଜଣ୍ଟାଲି ରହିଛନ୍ତି ସେମାନଙ୍କୁ ରୋ ବୋଲି କୁହାଗଲା। ଭର୍ଟିକାଲି ଯେଉଁମାନେ ରହିଛନ୍ତି ତାଙ୍କୁ କଲମ ବୋଲି କୁହାଗଲା। Horizontally row, vertically column. Suppose ଏଇ ମ୍ୟାଟ୍ରିକ୍ସରେ ଦୁଇଟା ରୋ ଦୁଇଟା କଲମ ଅଛି। ତେଣୁ ଫାର୍ଷ୍ଟ ଲେଖିଲି ରୋ ନମ୍ବର, କ୍ରସ୍ ଦେବି, ତାପରେ କଲମ ନମ୍ବର। ଏ ମ୍ୟାଟ୍ରିକ୍ସରେ ତିନିଟା ରୋ ତିନିଟା କଲମ ଅଛି। ତେଣୁ ଫାର୍ଷ୍ଟ ଲେଖିଲି ରୋ ନମ୍ବର, କ୍ରସ୍ ଦେଲି, ତାପରେ କଲମ ନମ୍ବର। ୟାକୁ ମ୍ୟାଟ୍ରିକ୍ସର ଅର୍ଡ଼ର ବୋଲି କୁହାଗଲା। ସପୋଜ ଗୋଟେ ମ୍ୟାଟ୍ରିକ୍ସ ଲେଖୁଛି 25, 15, 10, 2, 9, 5। ଏ ମ୍ୟାଟ୍ରିକ୍ସରେ ଦୁଇଟା ରୋ ରହିଛି, ତିନିଟା କଲମ ରହିଛି। ତେଣୁ ଏ ମ୍ୟାଟ୍ରିକ୍ସର ଅର୍ଡ଼ର ହେବ 2 କ୍ରସ୍ 3। ଇଏ ଗଲା ଅର୍ଡ଼ର କଥା। ଏଠି ମ୍ୟାଟ୍ରିକ୍ସର ପ୍ରତ୍ୟେକ ଏଲିମେଣ୍ଟ ମାନଙ୍କୁ ଏଣ୍ଟ୍ରି ବୋଲି କୁହାଗଲା। ପ୍ରତ୍ୟେକ ଏଣ୍ଟ୍ରିକୁ ଗୋଟେ ଗୋଟେ ଏଲିମେଣ୍ଟ ବୋଲି କୁହାଗଲା। ଏବେ ବୁଝିବା types of matrix. First row matrix. Row matrix କାହାକୁ କହିବା ନା ଯେଉଁ ମ୍ୟାଟ୍ରିକ୍ସର ଗୋଟେ ରୋ ଥିବ। A matrix is said to be a row matrix if it has a single row. ଗୋଟେ ରୋ କହିଲେ ଏକ୍ଜାମ୍ପଲ୍ ଆମେ ନେଇପାରିବା 1 2 3, ଏକ୍ଜାମ୍ପଲ୍ ନେଇପାରିବା 4 5 4 6 8 9, କିମ୍ବା ନେଇପାରିବା 2 3 4, ଯେଉଁଥିରେ କି ଗୋଟେ ହିଁ ରୋ ଥିବ। କଲମ ଦୁଇଟା ହଉ, ତିନିଟା ହଉ, ପାଞ୍ଚଟା ହଉ, 10ଟା ହଉ, କିଛି ଫରକ ପଡ଼ିବ ନାହିଁ। ଇଏ ହେଉଛି ରୋ ମ୍ୟାଟ୍ରିକ୍ସ। ତାପରେ ଆସିବା କଲମ ମ୍ୟାଟ୍ରିକ୍ସ। ଠିକ୍ ସେମିତି ଯେଉଁ ମ୍ୟାଟ୍ରିକ୍ସରେ ଗୋଟେ ହିଁ କଲମ ଥିବ ତାକୁ କଲମ ମ୍ୟାଟ୍ରିକ୍ସ କହିବା। A matrix is said to be column matrix if it has a single column. Example 1 2 3 ମୁଁ କଲମ ୱାଇଜ୍ ନେଇଛି, 4 5 6 7 କଲମ ୱାଇଜ୍ ନେଇଛି। ବା ନଲ୍ ମ୍ୟାଟ୍ରିକ୍ସ। ନଲ୍ ମ୍ୟାଟ୍ରିକ୍ସକୁ କେହି କେହି କହନ୍ତି ଜିରୋ ମ୍ୟାଟ୍ରିକ୍ସ। ଏ ନଲ୍ ମ୍ୟାଟ୍ରିକ୍ସ କ'ଣ ନା ଗୋଟେ ମ୍ୟାଟ୍ରିକ୍ସର ଯଦି ପ୍ରତ୍ୟେକ ଏଲିମେଣ୍ଟ ଜିରୋ ହେଇଥିବେ ଆମେ ତାକୁ ନଲ୍ ମ୍ୟାଟ୍ରିକ୍ସ କହିବା। ଯଥା 0 0 0 0, 0 0 0 0 0 0। କହିବାର ଅର୍ଥ a matrix is said to be null matrix if all the elements of that matrix are zero.
ବୁଝିହେଲା? Square matrix. Square matrix କ'ଣ? Matrix is said to be square matrix if the number of rows and number of columns are equal. ଯଦି ଗୋଟେ ମ୍ୟାଟ୍ରିକ୍ସର ଯେତିକିଟା ରୋ ଥିବ, ସେତିକିଟା କଲମ ଥିବ, ତାହେଲେ ଆମେ ତାକୁ ସ୍କୋୟାର ମ୍ୟାଟ୍ରିକ୍ସ ବୋଲି କହିପାରିବା। ଫର୍ ଏକ୍ଜାମ୍ପଲ୍ ଆମେ କହିପାରିବା 2 4 5 6, ଏଥିରେ ଦୁଇଟା ରୋ ଦୁଇଟା କଲମ ଅଛି, ଇଏ ଗୋଟେ square matrix. 1 3 9 2 5 6 8 7 15, ତିନିଟା ରୋ ତିନିଟା କଲମ ଥିବାରୁ ଇଏ ଗୋଟେ ସ୍କୋୟାର ମ୍ୟାଟ୍ରିକ୍ସ। କିନ୍ତୁ ଏଇଠି ଲକ୍ଷ୍ୟ କର, 2 3 4 1 5 9, ଏଥିରେ ରୋ ହେଉଛି ଦୁଇଟା, କଲମ ହେଉଛି ତିନିଟା, ଇଏ ସ୍କୋୟାର ମ୍ୟାଟ୍ରିକ୍ସ ବୋଲି କୁହାଯିବ ନାହିଁ। ତାପରେ ଆସ diagonal matrix. A square matrix is said to be diagonal if the main diagonal element of that matrix are non-zero and others are zero. First ଗୋଟେ square matrix ନେଲି। Square matrix suppose 2 3 4 1 5 9 8 7 15। A square matrix ରେ ଦୁଇଟା ଡାୟଗୋନାଲ ଅଛି। ଡାୟଗୋନାଲ ଅର୍ଥ କର୍ଣ୍ଣ। ଇଏ ଗୋଟେ ଡାୟଗୋନାଲ, ଇଏ ଗୋଟେ ଡାୟଗୋନାଲ। ତା ଭିତରୁ ଏଇ ଡାୟଗୋନାଲଟା ଯେଉଁଟା ଲେଫ୍ଟ ହ୍ୟାଣ୍ଡ ସାଇଡ୍ ଉପରୁ ରାଇଟ୍ ହ୍ୟାଣ୍ଡ ସାଇଡ୍ ତଳ, ଏଇ ଡାୟଗୋନାଲଟା ହେଉଛି ମେନ୍ ଡାୟଗୋନାଲ ବା ପ୍ରିନ୍ସିପାଲ ଡାୟଗୋନାଲ। ସେ ପ୍ରିନ୍ସିପାଲ ଡାୟଗୋନାଲ ଉପରେ ଥିବା ଏଲିମେଣ୍ଟ ମାନେ ସମସ୍ତେ ଜିରୋ ନ ହେଇ ନନ୍ ଜିରୋ ହେଇଥିବେ, କିନ୍ତୁ ଅନ୍ୟ ସମସ୍ତେ ଜିରୋ ହେଇଯିବେ। ତାଙ୍କୁ ବାଦ ଦେବା ପରେ ଯଦି ଅନ୍ୟ ସମସ୍ତ ଏଲିମେଣ୍ଟ ଜିରୋ ହେଇଯିବେ, ସେତେବେଳେ ଏଇ ଟାଇପ୍ର ହେବ। ସେତେବେଳେ ମ୍ୟାଟ୍ରିକ୍ସଟା ଏଇ ଟାଇପ୍ର ହେବ, 2 0 0 0 5 0 0 0 15। ୟାକୁ ଗୋଟେ ଡାୟଗୋନାଲ ମ୍ୟାଟ୍ରିକ୍ସ ବୋଲି କୁହାଯିବ। ଦେଖ, ଏକ୍ଜାମ୍ପଲ୍ ଲେଖିଛି 5 0 0 0 6 0 0 0 9। ଏଥିରେ ମେନ୍ ଡାୟଗୋନାଲ ଉପରେ ଥିବା ଏଲିମେଣ୍ଟ ହେଉଛନ୍ତି 5 6 9, ସେମାନେ ନନ୍ ଜିରୋ, ଅନ୍ୟମାନେ ସମସ୍ତେ ଜିରୋ। ନେକ୍ସଟ ଏକ୍ଜାମ୍ପଲ୍ ନେଇଛି -4 0 0 0 8 0 0 0 5। ସେଥିରେ ମେନ୍ ଡାୟଗୋନାଲ ଉପରେ ଥିବା ଏଲିମେଣ୍ଟ ହେଉଛନ୍ତି -4, 8 ଆଉ 5, ସମସ୍ତେ ନନ୍ ଜିରୋ, ବାକି ସମସ୍ତେ ଜିରୋ। ଏ ଟାଇପ୍ ଅଫ୍ ମ୍ୟାଟ୍ରିକ୍ସକୁ ଆମେ ଡାୟଗୋନାଲ ମ୍ୟାଟ୍ରିକ୍ସ ବୋଲି କହିବା। ଏବେ ବୁଝିବା ସ୍କାଲାର ମ୍ୟାଟ୍ରିକ୍ସ। ସ୍କାଲାର ମ୍ୟାଟ୍ରିକ୍ସ କ'ଣ? A diagonal matrix is said to be scalar if all the main diagonal elements are equal. ଗୋଟେ ଡାୟଗୋନାଲ ମ୍ୟାଟ୍ରିକ୍ସକୁ ସ୍କାଲାର ମ୍ୟାଟ୍ରିକ୍ସ ସେତିକି ବେଳେ କୁହାଯିବ ଯେତିକି ବେଳେ ସେଇ ମ୍ୟାଟ୍ରିକ୍ସର ମେନ୍ ଡାୟଗୋନାଲ ଏଲିମେଣ୍ଟ ମାନେ ସମସ୍ତେ ସମାନ ହେଇଥିବେ। ଫର୍ ଏକ୍ଜାମ୍ପଲ୍ 5 0 0 0 5 0 0 0 5, ଇଏ ଗୋଟେ ସ୍କାଲାର ମ୍ୟାଟ୍ରିକ୍ସ। 8 0 0 0 8 0 0 0 8, ଇଏ ଗୋଟେ ସ୍କାଲାର ମ୍ୟାଟ୍ରିକ୍ସ। ତମେ କହିପାରିବ 10 0 0 0 10 0 0 0 10, ଇଏ ଗୋଟେ ସ୍କାଲାର ମ୍ୟାଟ୍ରିକ୍ସ। ଅର୍ଥାତ୍ ମେନ୍ ଡାୟଗୋନାଲ ଏଲିମେଣ୍ଟ ମାନଙ୍କୁ ସମସ୍ତଙ୍କୁ ସମାନ ରଖିବ। ଆଚ୍ଛା, ଓକେ, ଏବେ ଯିବା unit or identity matrix. A diagonal matrix is said to be unit matrix if all of its main diagonal element are 1. ଯଦି କୌଣସି ଡାୟଗୋନାଲ ମ୍ୟାଟ୍ରିକ୍ସର ପ୍ରତ୍ୟେକ ମେନ୍ ଡାୟଗୋନାଲ ଏଲିମେଣ୍ଟ ମାନେ 1 ହେଇଥିବେ, ତାହେଲେ ସେ ମ୍ୟାଟ୍ରିକ୍ସକୁ ୟୁନିଟ୍ ଅର୍ ଆଇଡେଣ୍ଟିଟି ମ୍ୟାଟ୍ରିକ୍ସ ବୋଲି କୁହାଯିବ। ଫର୍ ଏକ୍ଜାମ୍ପଲ୍ 1 0 0 1, ଇଏ ଗୋଟେ ୟୁନିଟ୍ ମ୍ୟାଟ୍ରିକ୍ସ। ଏଥିରେ ଦୁଇଟା ରୋ ଦୁଇଟା କଲମ ଥିବାରୁ ୟାର ଅର୍ଡ଼ର ହେଉଛି 2 କ୍ରସ୍ 2। କେହି କେହି କହନ୍ତି this is an unit matrix of order 2. 1 0 0 0 1 0 0 0 1, this is an unit matrix of order 3. 1 0 0 0 1 0 0 0 0 1 0 0 0 0 1, ଏଇଟା ହେଉଛି unit matrix of order 4.
ଏଇ ଟାଇପ୍ର ବହୁତ ୟୁନିଟ୍ ମ୍ୟାଟ୍ରିକ୍ସ ଆମେ ପାଇପାରିବା। Generally, unit matrix can be defined by the letter I. ତାକୁ I ବୋଲି କୁହାଯାଏ ୟୁନିଟ୍ ମ୍ୟାଟ୍ରିକ୍ସ। ଯେଉଁ ଯେଉଁ ଜାଗାରେ ତୁମେ I ଦେଖିବ, ତାକୁ ଗୋଟେ ୟୁନିଟ୍ ମ୍ୟାଟ୍ରିକ୍ସର ମିନିଂ ବୋଲି ବୁଝିବ। Number 8, singular and non singular matrix. A matrix A is said to be singular if determinant of A equals to 0. Otherwise, it is called non-singular matrix. ଗୋଟେ ମ୍ୟାଟ୍ରିକ୍ସକୁ ସେତିକି ବେଳେ ସିଙ୍ଗୁଲାର ବୋଲି କୁହାଯିବ ଯେତିକି ବେଳେ ତାର ଡିଟରମିନେଣ୍ଟ ଜିରୋ ହେବ। ଆମେ ଡିଟରମିନେଣ୍ଟ କାଢ଼ି ଶିଖିଛନ୍ତି। ସପୋଜ ଗୋଟେ ମ୍ୟାଟ୍ରିକ୍ସ ହେଉଛି 2 3 2 3। ସପୋଜ ଏଇଟା ହେଉଛି ଏ। ଦେନ୍ ଏ ର ଡିଟରମିନେଣ୍ଟ କ'ଣ ହେବ? 2 cross 3 minus 2 cross 3 equals to 0. ତ ଜିରୋ ହେଲା ବୋଲି ଏଇ ଏ ମ୍ୟାଟ୍ରିକ୍ସକୁ ଆମେ ସିଙ୍ଗୁଲାର ମ୍ୟାଟ୍ରିକ୍ସ କହିବା। ଯଦି ଏଇଟା ହେଇଥାନ୍ତା 2 3 2 4, ତାହେଲେ ଏର ଡିଟରମିନେଣ୍ଟ ହୁଅନ୍ତା କ'ଣ? 2 into 4 minus 2 into 3. So 8 minus 6, 2. 0 ହେଲା କି? ହେଲା ନାହିଁ। ଏ ମ୍ୟାଟ୍ରିକ୍ସକୁ ଆମେ ନନ୍ ସିଙ୍ଗୁଲାର ମ୍ୟାଟ୍ରିକ୍ସ କହିବା। ତେଣୁ ସିଙ୍ଗୁଲାର କାହାକୁ କହିବା? ଯାହାର ଡିଟରମିନେଣ୍ଟ ଜିରୋ। ନନ୍ ସିଙ୍ଗୁଲାର କିଏ ହେବ? ଯାହାର ଡିଟରମିନେଣ୍ଟ ଜିରୋ ନ ହେଇ ଅନ୍ୟ କିଛି। ନେକ୍ସଟ ଆସିବା upper triangular matrix. A square matrix is said to be upper triangular if all the elements below the main diagonal are zero. ଯଦି ମେନ୍ ଡାୟଗୋନାଲର ଉପରର ଏଲିମେଣ୍ଟ ମାନେ ଜିରୋ ନ ହେଇ ମେନ୍ ଡାୟଗୋନାଲ ଠାରୁ ତଳକୁ ଥିବା ଏଲିମେଣ୍ଟ ମାନେ ଜିରୋ ହେଇଗଲେ, କାହାର? ଗୋଟେ ସ୍କୋୟାର ମ୍ୟାଟ୍ରିକ୍ସର, ତାହେଲେ ସେ ଟାଇପ୍ ଅଫ୍ ମ୍ୟାଟ୍ରିକ୍ସକୁ ଅପର ଟ୍ରାଙ୍ଗୁଲାର ମ୍ୟାଟ୍ରିକ୍ସ କୁହାଯିବ। ଦେଖ, ଏଇଠି ମୁଁ ଗୋଟେ ସ୍କୋୟାର ମ୍ୟାଟ୍ରିକ୍ସ ଲେଖିଛି, 2 4 5 0 6 8 0 0 3। ଏଥିରେ ମେନ୍ ଡାୟଗୋନାଲ ଏଲିମେଣ୍ଟ ହେଉଛନ୍ତି 2 6 3। ବୁଝିବା ପାଇଁ ଟିକେ ଡଟେଡ୍ କରିଦେଉଛି। ଏ 2 6 3 ଠାରୁ ଏବଭ୍ ଯେଉଁ ଏଲିମେଣ୍ଟ ମାନେ ରହିଛନ୍ତି, ସେମାନେ ନନ୍ ଜିରୋ। ବିଲୋ ଯେଉଁ ଏଲିମେଣ୍ଟ ମାନେ ରହିଲେ, ସେମାନେ ହେଲେ ଜିରୋ। ଠିକ୍ ସେମିତି ଏଥିରେ ଦେଖ, 8 4 7 ହେଉଛନ୍ତି ମେନ୍ ଡାୟଗୋନାଲ ଏଲିମେଣ୍ଟ। ତାଠାରୁ ଏବଭ୍ ଯେଉଁମାନେ ରହୁଛନ୍ତି ନନ୍ ଜିରୋ, ବିଲୋ ଯେଉଁମାନେ ରହୁଛନ୍ତି ଜିରୋ। ତ ଏ ଟାଇପ୍ର ମ୍ୟାଟ୍ରିକ୍ସକୁ ଆମେ ଅପର ଟ୍ରାଙ୍ଗୁଲାର ମ୍ୟାଟ୍ରିକ୍ସ କହିବା। ତାର just opposite, lower triangular. Main diagonal ଏଲିମେଣ୍ଟର above ମାନେ ରହିବେ ଜିରୋ, ବିଲୋ ମାନେ ରହିବେ ନନ୍ ଜିରୋ। ଏ ଟାଇପ୍ ଅଫ୍ ମ୍ୟାଟ୍ରିକ୍ସକୁ ଆମେ ଲୋୟର ଟ୍ରାଙ୍ଗୁଲାର ବୋଲି କହିବା। ମୁଁ ଲେଖିଦେଇଛି, a square matrix is said to be lower triangular if all the elements above the main diagonal are zero. Main diagonal ଠାରୁ ଏବଭ୍ ଯେଉଁମାନେ ରହୁଛନ୍ତି, ଉପରେ ଯେଉଁମାନେ ରହୁଛନ୍ତି, ସେମାନେ ଯଦି ଜିରୋ ହେଇଥିବେ, ତାହେଲେ ଆମେ ତାକୁ ଲୋୟର ଟ୍ରାଙ୍ଗୁଲାର ମ୍ୟାଟ୍ରିକ୍ସ କହିବା। କିନ୍ତୁ ସେ ମ୍ୟାଟ୍ରିକ୍ସଟା ଗୋଟେ ସ୍କୋୟାର ମ୍ୟାଟ୍ରିକ୍ସ ହେବା ନିହାତି ଦରକାର। ତାପରେ ଆସିବା transpose of matrix. Transpose of a given matrix A is written as A transpose. ବହୁତ ଟାଇମ୍ ମୁଁ କହିବି ଏ ଟ୍ରାନ୍ସପୋଜ, ଏ ଟ୍ରାନ୍ସପୋଜ, କିନ୍ତୁ ଲେଖିଲା ବେଳେ ଲେଖୁଥିବି ଏଇ ଟାଇପ୍ର। ୟାକୁ ଆମେ ଏ ଟ୍ରାନ୍ସପୋଜ ବୋଲି ପଢ଼ିବା ବା ଟ୍ରାନ୍ସପୋଜ ଅଫ୍ ଏ ବୋଲି ପଢ଼ିବା। Okay, and it is defined by interchanging row to column and column to row. ଗୋଟେ ମ୍ୟାଟ୍ରିକ୍ସ ଦେଇଥିବ, ତାର ରୋକୁ କଲମ କରିଦେଲେ ଏବଂ କଲମକୁ ରୋ କରିଦେଲେ ଆଉ ଗୋଟେ ମ୍ୟାଟ୍ରିକ୍ସ ବାହାରିବ। ଯେଉଁ ମ୍ୟାଟ୍ରିକ୍ସ ବାହାରିବ, ସେ ମ୍ୟାଟ୍ରିକ୍ସକୁ ପୂର୍ବ ମ୍ୟାଟ୍ରିକ୍ସର ଟ୍ରାନ୍ସପୋଜ ମ୍ୟାଟ୍ରିକ୍ସ ବୋଲି କୁହାଯିବ। ଫର୍ ଏକ୍ଜାମ୍ପଲ୍, ମୁଁ ଗୋଟେ ମ୍ୟାଟ୍ରିକ୍ସ ନେଇଛି 2 3 4 5, ତାକୁ ନେମିଂ କଲି ଏ, ତାକୁ ଇଣ୍ଟରଚେଞ୍ଜ କରେଇଲି, ରୋକୁ କଲମ କଲି, କଲମକୁ ରୋ କଲି, ହେଲା 2 4। ଫାର୍ଷ୍ଟ କଲମରେ ଥିଲା 2 4, ମୁଁ ଫାର୍ଷ୍ଟ ରୋରେ ଲେଖିଲି 2 4। ଫାର୍ଷ୍ଟ କଲମରେ ଥିଲା 3 5, ମୁଁ ସରି, ସେକେଣ୍ଡ କଲମରେ ଥିଲା 3 5, ମୁଁ ସେକେଣ୍ଡ ରୋରେ ଲେଖିଲି 3 5। ତ ମ୍ୟାଟ୍ରିକ୍ସ ହେଲା ଏ 2 4 3 5। ୟାକୁ ଏ ଟ୍ରାନ୍ସପୋଜ ବୋଲି କୁହାଗଲା, ଯେହେତୁ ଏ ମ୍ୟାଟ୍ରିକ୍ସର ରୋକୁ କଲମ କରାଗଲା, କଲମକୁ ରୋ କରାଗଲା, ଇଣ୍ଟରଚେଞ୍ଜ କରିଦିଆଗଲା। ଠିକ୍ ସେମିତି ଏ ଲେଖିଛି 1 5 3 2 7 6 3 9 11, ତାର ଟ୍ରାନ୍ସପୋଜ ହେବ 1 2 3 5 7 9 3 6 11।